ଓଡ଼ିଶା ପ୍ରଦେଶରେ ପ୍ରଥମ ଥର ପାଇଁ ରାଷ୍ଟ୍ରୀୟ ପଞ୍ଚାୟତିରାଜ ଦିବସ ପାଳନ କରାଗଲା। ଏ ଅବସରରେ ମୁଇଁ ପଞ୍ଚାୟତିରାଜ ଇନଷ୍ଟିଟ୍ୟୁସନର ସବୁ PRI member ତଥା ରାଜ୍ୟବାସୀ, ବଲାଙ୍ଗୀର ଜିଲ୍ଲାର ସମସ୍ତ ବାସୀଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଜଣାଇବି। ଏବଂ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଜି ତିନିଟା ଜିନିଷର ଶୁଭାରମ୍ଭ ମଧ୍ୟ କଲୁ। ଏ ଡବଲ ଇଞ୍ଜିନ୍ ସରକାରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆଜି ବ୍ଲକ ସ୍ତରୀୟ ଯେଉଁ ଷ୍ଟାଡିୟମ ହେବ, ତାର ଶୁଭାରମ୍ଭ ହେଲା। ନୂଆ ରାସନ କାର୍ଡ଼ ଦୀର୍ଘ 5-7 ବର୍ଷ ହେଲା ଯେଉଁ ବନ୍ଦ ହେଇକିରି ଥିଲା ବହୁତ ଦିନ ଧରିକିରି, ତାକୁ ଆଜି ଶୁଭାରମ୍ଭ କରାଗଲା। ତା ସହିତ ଆଜି ଯେଉଁ ସରପଞ୍ଚମାନେ ଭଲ କାମ କରିଥିଲେ, ତାଙ୍କୁ ଆଜି ଆମେ ଇନସେଣ୍ଟିଭ୍ ଆକାରରେ ମଧ୍ୟ ଅର୍ଥରାଶି ପ୍ରଦାନ କଲୁ। ଏବଂ ଆଉ ଗୋଟେ ସବୁଥିରୁ ବଡ଼ ଜିନିଷ ହେଲା ଯେ ବିଗତ ଦିନର ସରକାର ଗୋଟେ ଭ୍ରମ ସୃଷ୍ଟି କରିଥିଲେ 2.5 ଦଶନ୍ଧି ଧରିକିରି ଯେ ମାର୍ଚ୍ଚ 5 ପଞ୍ଚାୟତି ରାଜ ଦିବସ ହିସାବରେ। ଏହା ଭୁଲ ଏବଂ ପଞ୍ଚାୟତିରାଜ ଦିବସ ହେଉଛି ଏପ୍ରିଲ 24 ତାରିଖ। ଏଥିପାଇଁ ଯେ 1993ରେ ଭାରତୀୟ ସମ୍ବିଧାନର 73ତମ ସଂଶୋଧନ ପ୍ରସ୍ତାବ ପାରିତ ହେଇଥିଲା ଏବଂ 1993 ଏପ୍ରିଲ 24 ତାରିଖରେ ଏଇ କାର୍ଯ୍ୟକ୍ରମକୁ ଲାଗୁ କରାହେଇଥିଲା ଏବଂ ଥ୍ରୀ ଟାୟାର ପଞ୍ଚାୟତିରାଜ ବ୍ୟବସ୍ଥା ପୁରା ଭାରତବର୍ଷରେ ଆରମ୍ଭ ହୋଇଥିଲା, ଯେଉଁଟାକି ପ୍ରଥମ ଟାୟାର ହେଲା ଯେ ୱାର୍ଡ଼ ମେମ୍ବର, ସରପଞ୍ଚ, ଦ୍ୱିତୀୟ ଟାୟାର ହେଲା ସମିତି ସଭ୍ୟ, ପଞ୍ଚାୟତ ସମିତି ଚେୟାରମ୍ୟାନ୍, ତୃତୀୟ ଟାୟାରଟି ହେଲା ଜିଲ୍ଲା ପରିଷଦ ମେମ୍ବର ଏବଂ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଯାହାଦ୍ୱାରା କି ଭାରତୀୟ ଗଣତନ୍ତ୍ରରେ ପଞ୍ଚାୟତକୁ ଗୋଟେ ବଳିଷ୍ଠ ଏବଂ ଆତ୍ମନିର୍ଭର କରିବା ପାଇଁ ଯେଉଁ ପ୍ରୟାସ ଆରମ୍ଭ ହୋଇଥିଲା ଏବଂ ଆଜି ତାକୁ ସାକାର କରିବା ପାଇଁ ଗାଁ ଗାଁରେ ତାର ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯାଉଛି। ଦେଖନ୍ତୁ, ଆ ଉପରେ ମୁଁ କ୍ଲାରିଫିକେସନ୍ ଦେଇସାରିଛି ଯେ ବିଗତ ସରକାରରେ ଗୋଟେ ଭ୍ରମ ସୃଷ୍ଟି କରାହେଇଥିଲା, ମାର୍ଚ୍ଚ 5 ପଞ୍ଚାୟତି ରାଜ ଦିବସ ନୁହେଁ। ରାଷ୍ଟ୍ରୀୟ ସ୍ତରରେ କେବେ ବି ମାର୍ଚ୍ଚ 5ରେ ପଞ୍ଚାୟତି ରାଜ ଦିବସ ପାଳନ କରାଯାଏ ନାହିଁ ଏବଂ ଏପ୍ରିଲ 14 ହେଉଛି, ଏପ୍ରିଲ 24 ତାରିଖ ହେଉଛି ପଞ୍ଚାୟତି ରାଜ ଦିବସ। ଯେହେତୁ ଏହି ଦିନରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏଥିରେ ଯେଉଁମାନେ ପଞ୍ଚାୟତିରାଜ ଇନଷ୍ଟିଟ୍ୟୁସନର ଯେଉଁମାନେ ଭଲ କାମ କରିଥାନ୍ତି, ତାଙ୍କୁ ଆୱାର୍ଡ଼ ଦେଉଥିଲେ। ଏବଂ 1993 ମସିହା ଏପ୍ରିଲ 24ରେ ଯେହେତୁ 73rd amendment ହେଇକିରି ଥ୍ରୀ ଟାୟାର ପଞ୍ଚାୟତିରାଜ ବ୍ୟବସ୍ଥାର ଶୁଭାରମ୍ଭ କରାହେଇଥିଲା, ତାହାକୁ ମେମୋରି ହିସାବରେ, ମାର୍କ ହିସାବରେ ରଖିବା ପାଇଁ ଏ ଦିବସ ପାଳନ କରାଯାଏ। ନିଶ୍ଚିତ ଭାବରେ ଏଇଟା ଗୋଟେ ରାଜନୀତିକରଣ କରାହେଇଥିଲା ଓଡ଼ିଶା ପ୍ରଦେଶରେ, କାରଣ ଅନେକ ବଡ଼ ଅନେକ ମହାମନୀଷୀ ଓଡ଼ିଶାରେ ଅଛନ୍ତି। ସେମାନଙ୍କର ଧାରଣା ଥିଲା ଯେ ବିଜୁ ପଟ୍ଟନାୟକର ଜୟନ୍ତୀ 5 ତାରିଖ ଜନ୍ମଦିନ, ତ ତାକୁ ଯଦି ଛୁଟି ଘୋଷଣା କରିପାରୁନଥିଲେ, ତ ତା ନାଁରେ ପଞ୍ଚାୟତିରାଜ ଦିବସଟାକୁ ଲଗେଇକିରି ଯଦି ଛୁଟି ଘୋଷଣା କରିକିରି ଲୋକଙ୍କୁ ଭ୍ରମ ସୃଷ୍ଟି କରିବା ପାଇଁ ଏ କାର୍ଯ୍ୟକ୍ରମ କରାଯାଉଥିଲା।